ଚାଷ ଜମିରେ ପାଣି ମଡାଇବା ବେଳେ ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ଚାଷ ଜମିରେ ପାଣି ଛାଡ଼ିବାକୁ ଯାଇଥିବା ବେଳେ ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ବଗି ନାଚିକା, ବୟସ 20 ବର୍ଷ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ସାନ ତଡ୍ରା ଗାଁ ନିକଟରେ ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ, ବଗି ନାଚିକା ଗାଁଠାରୁ ପ୍ରାୟ 500 ମିଟର ଦୂରରେ ଥିବା କେନ୍ଦୁଗୁଡ଼ା ଗାଁ ପାର୍ଶ୍ୱ ଚାଷ ଜମିରେ ପାଣି ଛାଡ଼ିବା ସମୟରେ ବଜ୍ରପାତରେ ଆହତ ହୋଇଥିଲେ। ଅପରାହ୍ନ ସମୟରେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଏହି ଘଟଣା ଘଟିଛି ବୋଲି ଗ୍ରାମବାସୀ କହିଛନ୍ତି। ସେହି ସମୟରେ ବଜ୍ରାଘାତରେ ଆହତ ହୋଇଥିଲେ ବଗି। କିଛି ସମୟ ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ପରିବାର ଲୋକ ଖବର ପାଇ ଶବ ଉଦ୍ଧାର କରି ଗାଁ ପାର୍ଶ୍ୱ ବିଦ୍ୟାଳୟ ପରିସରରେ ରଖି ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣା ସମ୍ପର୍କରେ ସୂଚନା ପାଇ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ହେମନ୍ତ କୁମାର ବରିଆ ପହଞ୍ଚି ଶବ ଜବତ କରି ଏକ ଅପମୃତ୍ୟୁ ରୁଜୁ କରି କେସ୍ ନମ୍ବର 15/2025ରେ କେସ୍ ରୁଜୁ କରିଛନ୍ତି ଓ ଶବ ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତର କରିଛନ୍ତି। Bureau report, Sakshi TV Odia.
କ'ଣ ବୋଇଲେ, ପିଲାଟା କାଲି ସକାଳେ ବି ଭଲ ଥିଲା ଆଉ ଗାଈ ପୋଡ଼ ଚରେଇକିରି ଆଣିଲା। ତାପରେ ସେ ପାଣି ବାନ୍ଧିବା ପାଇଁ ବୋଲିକିରି ବିଲକୁ ଯାଇଥିଲା। ବିଲକୁ ଯାଇଥିଲା ଯେତେବେଳେ ସେଇଠି ମାନେ ବିଜୁଳି ଘଡ଼ଘଡ଼ି ମାରିକିରି ବର୍ଷା ହେଲା। ବର୍ଷା ହେଲା ପରେ ପିଲା ଫେରିଲାନି, ଘରକୁ ଫେରିଲା ନାହିଁ। ତ ଡାଉଟ୍ କରିକି ପିଲା କୁଆଡ଼େ ଗଲା, କୁଆଡ଼େ ଗଲା ବେଳକୁ କେହି ମାନେ ସେ ପାଣି ବିଲକୁ ଯାଇଥିଲା ବେଳକୁ ଘର ବିଲକୁ ଖୋଜିଗଲେ। ଖୋଜିଗଲା ବେଳକୁ ପିଲା ସେ ବିଲ ସାଇଡ଼୍ରେ ପାଣି ମାନେ କାଦୁଅରେ ପଡ଼ିକିରି ଅଛି। ସେଥିରେ ତାର ବିଜୁଳି ମାରିଥିଲା କ'ଣ, ଏମିତି ଆମେ ଡାଉଟ୍ କରିକିରି ପୋଲିସକୁ ଆମେ ଜଣାଇଲୁ। ସାଇରେ ଏମିତି ପିଲା ପାଣି ବାନ୍ଧିବା ପାଇଁ ଯାଇଥିଲା ଆଉ ସେଇଠି ପଡ଼ିକିରି ପିଲାର ମୃତ୍ୟୁ ହେଇଛି। କ'ଣ କରିବା, କେମିତି କରିବା ବୋଲିକିରି ଆମେ ବିଚାର କରିକିରି ଥାନାରେ ଜଣେଇଲୁ। ଥାନାରେ ଜଣେଇଲା ପରେ ପୋଲିସ ଆସିଲେ। ପୋଲିସ ଆସିକିରି ତଦନ୍ତ କଲେ। ତଦନ୍ତ କଲା ପରେ ଯାଇ ଏବେ ଶବକୁ ଉଠେଇ ନେଇକିରି ପୋଷ୍ଟମର୍ଟମ କରିବା ପାଇଁ ଏବେ ଯାଇଛନ୍ତି।